ସିଏ ଯେଉଁ ଆସାମୀ ପୋଡ଼ିଯାଇଛି, ସିଏ ଘରୁ ବାହାରିଲା ତ ନିଆଁ ଜଳୁଛି। ତାକୁ ଲୋକକୁ ଇଆଡ଼େ ଘର ଜଳୁଛି, ସେ ବାହାରୁଛି, ନିଆଁ ଜଳୁଛି। ସେଇଠୁ ତାକୁ କ'ଣ କଲୁ ନା ଲୋକକୁ ଡାକିଦେଲୁ, ଚିଲେଇଲୁ, ଲୋକ ଆସିଲେ। ସିଏ ସେଇଠୁ କ'ଣ କରିଛି ନା ତା ସାର୍ଟ ପ୍ୟାଣ୍ଟ ଲାଗିଛି, ସେମିତି ଜଳି ଜଳି ଦୌଡ଼ିଛି। ତା ଭିତରେ କ'ଣ କରିଛି ନା ଲୋକ ଲିଭାଲିଭି ତାକୁ କରିଛି। ସିଏ ପ୍ୟାଣ୍ଟ ସାର୍ଟ ସବୁ ଟାଣି ଫୋପାଡ଼ି ଦେଇଛି, ପଳେଇଲେ। ଆମେ ତ ମିଶିମାଶି ସବୁ ଘର ଲିଭେଉଛୁ। ଆଉ ମେଡ଼ିକାଲରେ ଅଛି, ଅତି ସିରିୟସ୍ ଅବସ୍ଥାରେ ଅଛି। ଆଉ କଥା କହିପାରିବିନି ଆଜ୍ଞା, ମୁଁ ତାଙ୍କ ଘରକୁ ଯାଇନି, କିନ୍ତୁ ଦାଣ୍ଡରେ ଦେଖୁଛି ଘର ଜଳୁଛି। ତାପରେ ଘର ଜଳୁଛି, ଆମେ ବି ଦେଖୁଛୁ। ଘର ଲୋକଙ୍କୁ ଡାକିଲୁ, ଲୋକ ଆସି ଲିଭାଲିଭି କଲେ, ମୁଁ ବି ଲିଭେଇଲି। ଆଉ ଗାଁର ସମସ୍ତଙ୍କୁ ଚିଲେଇ ଡାକିଲି, ସମସ୍ତେ ଆସି ଲିଭାଲିଭି କଲେ, ସେ ଟୋକାକୁ ବି ଲିଭେଇଲେ।
ଆଗରୁ ଏଭଳି
ସିଏ କହିବେ ନା ଆଉ ପାଟିତୁଣ୍ଡ, ସେ ଯେଉଁ କଥାଟା ମୁଁ ଠିକ୍ ସେ ଜାଣିନି।
ଏବେ କ'ଣ ଚାହୁଁ
କରିଛି, ତା ପାଇଁ ନ୍ୟାୟ ଦରକାର ଆଜ୍ଞା, ଏମିତି କାହା ପାଇଁ ନ ହଉ। ସିଏ ଯେଉଁ ଆସାମୀ ପୋଡ଼ିଯାଇଛି, ସିଏ ଘରୁ ବାହାରିଲା ତ ନିଆଁ ଜଳୁଛି। ତାକୁ ଲୋକକୁ ଇଆଡ଼େ ଘର ଜଳୁଛି, ସେ ବାହାରୁଛି, ନିଆଁ ଜଳୁଛି। ସେଇଠୁ ତାକୁ କ'ଣ କଲୁ ନା ଲୋକକୁ ଡାକିଦେଲୁ, ଚିଲେଇଲୁ, ଲୋକ ଆସିଲେ। ସିଏ ସେଇଠୁ କ'ଣ କରିଛି ନା ତା ସାର୍ଟ ପ୍ୟାଣ୍ଟ ଲାଗିଛି, ସେମିତି ଜଳି ଜଳି ଦୌଡ଼ିଛି। ତା ଭିତରେ କ'ଣ କରିଛି ନା ଲୋକ ଲିଭାଲିଭି ତାକୁ କରିଛି। ସିଏ ପ୍ୟାଣ୍ଟ ସାର୍ଟ ସବୁ ଟାଣି ଫୋପାଡ଼ି ଦେଇଛି, ପଳେଇଲେ। ଆମେ ତ ମିଶିମାଶି ସବୁ ଘର ଲିଭେଉଛୁ। ଆଉ ମେଡ଼ିକାଲରେ ଅଛି, ଅତି ସିରିୟସ୍ ଅବସ୍ଥାରେ ଅଛି। ଆଉ କଥା କହିପାରିବିନି ଆଜ୍ଞା, ମୁଁ ତାଙ୍କ ଘରକୁ ଯାଇନି, କିନ୍ତୁ ଦାଣ୍ଡରେ ଦେଖୁଛି ଘର ଜଳୁଛି। ତାପରେ ଘର ଜଳୁଛି, ଆମେ ବି ଦେଖୁଛୁ। ଘର ଲୋକଙ୍କୁ ଡାକିଲୁ, ଲୋକ ଆସି ଲିଭାଲିଭି କଲେ, ମୁଁ ବି ଲିଭେଇଲି। ଆଉ ଗାଁର ସମସ୍ତଙ୍କୁ ଚିଲେଇ ଡାକିଲି, ସମସ୍ତେ ଆସି ଲିଭାଲିଭି କଲେ, ସେ ଟୋକାକୁ ବି ଲିଭେଇଲେ।
ଆଗରୁ ଏଭଳି
ସିଏ କହିବେ ନା ଆଉ ପାଟିତୁଣ୍ଡ, ସେ ଯେଉଁ କଥାଟା ମୁଁ ଠିକ୍ ସେ ଜାଣିନି।
ଏବେ କ'ଣ ଚାହୁଁ
କରିଛି, ତା ପାଇଁ ନ୍ୟାୟ ଦରକାର ଆଜ୍ଞା, ଏମିତି କାହା ପାଇଁ ନ ହଉ।